ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗାଁରେ ନୁହେଁ କି କୌଣସି ଗ୍ରାମବାସୀଙ୍କୁ ନେଇ ନୁହେଁ, ସହର ଭିତରେ ନିଜ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛନ୍ତି ବନବିଭାଗ। କିନ୍ତୁ ନିୟମ ଅଛି, ଜଙ୍ଗଲ ଘେରା ଗାଁରେ ବନ୍ୟପ୍ରାଣୀଙ୍କ ସଂର୍ପକରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହେବା କଥା। କିନ୍ତୁ ବନ୍ୟପ୍ରାଣୀ ସପ୍ତାହରେ ଦନ୍ତାହାତୀର ମୃତଦେହ ଠାବ ହେବା ବନବିଭାଗ ପାଇଁ ଶକ୍ତ ଧକ୍କା। ବଲାଙ୍ଗୀର ସହର ଉପକଣ୍ଠ ଅସୁରଡୁଙ୍ଗୁରି ଗାଁ ନିକଟରେ ଥିବା ମଠଖାଇ ଜଙ୍ଗଲର ଦୃଶ୍ୟ। ଗତକାଲି ସକାଳୁ ଗୋଟିଏ ଦନ୍ତାହାତୀର ମୃତ୍ୟୁକୁ ନେଇ ଖବର ପ୍ରସାରିତ ହେଲା। ଖବର ପାଇ ଜାଗା ଉପରେ ପହଞ୍ଚିଲେ ବନ କର୍ମଚାରୀ ଓ ଅଧିକାରୀ। ଭଲ କରି ଦେଖନ୍ତୁ ଦନ୍ତାହାତୀର ମୃତ ଶରୀରକୁ। ଗୋଟିଏ ଦାନ୍ତ କଟାଯାଇଛି। ଜଙ୍ଗଲୀ ହାତୀର କିଏ ଓ କାହିଁକି କାଟିବ? ତେଣୁ ଏଠି ସନ୍ଦେହ ନୁହେଁ, ସତସତିକା ଜଣାପଡୁଛି ଦନ୍ତାର ହତ୍ୟା। ଦାନ୍ତ ପାଇଁ ଦନ୍ତାକୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ସ୍ପଷ୍ଟ ଜଣାପଡୁଛି। ଭଲ କରି ଦେଖନ୍ତୁ ଏ ଫଟୋକୁ। ବାରହା ଶିକାର ପାଇଁ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ତାରରେ ପକାଯାଇଥିବା ଫାଶ ସ୍ପଷ୍ଟ ଜଣାପଡୁଛି। ବନ ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସି ଘଟଣା ତଦନ୍ତ କରୁଥିଲେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ।
ଏନ୍ତା କରି ବରାହ ଶିକାର ବି ବହୁତଟେ ଶିକାରୀ ଆମର ପଞ୍ଚାୟତରେ ଚାଲିଛେ। ସେ ଉପରେ ଜଙ୍ଗଲ ବିଭାଗ ଠିକ୍ ସେ ତଦନ୍ତ କରାଯାଉ, ସେଟା ଆମେ ଅଭିଯୋଗ କରୁଛୁ ଆମର ପଞ୍ଚାୟତବାସୀ। ଆର୍ ଏଇଟା ବଡ଼ ଜନ୍ତୁ ହଉଛେ ବୋଲି ଲୋକଲୋଚନକେ ଆସୁଛି, ଛୁଆ ଜନ୍ତୁ ତ କେତେ ପାର ହେଇଯାଉଥିବେ ସେଟା। ସେଥିଲାଗି ଠିକ୍ ସେ ତଦନ୍ତ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ଠିକ୍ ସେ ନିଆଯାଉ। ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟକୁ ନିବେଦନ କରୁଛି। କିନ୍ତୁ ସେଟାକେ ପ୍ରଶାସନ ଚପାଇ ଦେଉଛି। ଠିକ୍ ସେ ଲୋକ ତଦନ୍ତ କରାଯାଉ। ସେ ତାର ଦାନ୍ତ ବି କାଟି ନେଇଯାଇଛନ୍, କାଲକେ ଆର୍ ମଣିଷ ବି ମରବେ। ଇଏ ଉପରେ ଠିକ୍ ସେ ତଦନ୍ତ କରାଯାଉ, ସେଥିପାଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ।
ନର୍ମାଲ ତ ଦୁଇଟି ଦାନ୍ତ ଥାଏ ହାତୀର, ଆଉ ଗୋଟେ ଦାନ୍ତ ନାହିଁ ବୋଲି ଜଣାଯାଉଛି।
ହଁ ସାର୍।
ହେଲା, ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ।
ସାର୍, ନିଶ୍ଚିତ ଭାବେ ତାକୁ କେମିତି ପୋଷ୍ଟମର୍ଟମ କରିବ? କିଏ କିଏ ପୋଷ୍ଟମର୍ଟମ କରିବ?
ପୋଷ୍ଟମର୍ଟମ କରିବେ, ଗ୍ରୁପ୍ ଅଫ୍ ଡକ୍ଟର୍ସ ଆସିବେ, ପୋଷ୍ଟମର୍ଟମ କରିବେ।
କେଉଁ ଗ୍ରୁପ ଡକ୍ଟର?
ବଲାଙ୍ଗୀର।
ବଲାଙ୍ଗୀର ନା ନନ୍ଦନକାନନରୁ ଆସିବେ କିଛି?
ବଲାଙ୍ଗୀର ଡକ୍ଟର ଆସିବେ।
ତାମାନେ ଆଜି ପୋଷ୍ଟମର୍ଟମ ହେବ ସାର୍?
ଆଜି ଆମେ ଦେଖୁଛୁ, ଯଦି ଆଜି ହେବ କିମ୍ବା
କେତେ ବର୍ଷର ଇଏ ହାତୀ କ'ଣ ବୋଲି କୁହାଯିବ, ତାର ବୟସ ଯଦି କହିବା?
Around 20-25 years.
Sir, ଇଏ ହାତୀଟା ତ ଏକା ବୁଲିବା କଥା ନୁହେଁ, ହାତୀ ତ ସାଧାରଣତଃ ଦଳରେ ବୁଲେ, ଇଏ ଏକା କେମିତି ଥିଲା?
ହର୍ଡରୁ ଡିଟାଚ୍ ହେଇଯାଇଛି, ଲାଷ୍ଟ 3 ଡେଜ୍ ହେଲା ହର୍ଡରୁ ପଳେଇ ଆସିଛି।
ଏବେ ଆସନ୍ତୁ ନଜର ପକାଇବା ଓଡିଶା ରିପୋର୍ଟର ହାତରେ ଲାଗିଥିବା ତଥ୍ୟ ଉପରେ। ଇଏ ହେଉଛି ଏଲିଫ୍ୟାଣ୍ଟ ସ୍କ୍ୱାଡର ହ୍ୱାଟ୍ସଆପ୍ ଗ୍ରୁପର ମେସେଜ। ଭଲ କରି ଦେଖନ୍ତୁ ଏ ମେସେଜ, ଫରେଷ୍ଟ ଗାର୍ଡ ରାଜେଶ୍ୱରୀ ଦେଇଥିବା ଏ ମେସେଜକୁ। ଗତ 7 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଏ ମେସେଜକୁ ଦେଖନ୍ତୁ। ନିଜ ଟିମ୍ରେ ଥିବା ଅନ୍ୟ ସଦସ୍ୟଙ୍କୁ ଗୋଟିଏ ହାତୀ ଅସୁର ଡୁଙ୍ଗୁରି ଗାଁ ନିକଟ ଜଙ୍ଗଲକୁ ବିଜାଖମନ ଓ ନାରାୟଣପୁର ଆଡ଼କୁ ଯାଉଥିବାର ଖବର ଦେଉଛନ୍ତି। ବାସ୍, ତାପରେ ଚଳଚଞ୍ଚଳ ଏଲିଫ୍ୟାଣ୍ଟ ସ୍କ୍ୱାଡ। ଏ ଫଟୋକୁ ଦେଖନ୍ତୁ, ଇଏ ହେଉଛି ରାତି 8ଟା 5 ମିନିଟ୍ରେ। ପୁରା ସକ୍ରିୟ ଏଲିଫ୍ୟାଣ୍ଟ ସ୍କ୍ୱାଡ, ସାଙ୍ଗରେ ସ୍ଥାନୀୟ ଫରେଷ୍ଟର ବି ଅଛନ୍ତି। କିନ୍ତୁ 8 ତାରିଖ ସକାଳୁ ହାତୀର ମୃତ୍ୟୁ ଖବର ଆସିଲା, ତାହା ପୁଣି ଅସୁର ଡୁଙ୍ଗୁରି ଗାଁ ନିକଟରୁ। ଘଟଣାରୁ ସ୍ପଷ୍ଟ ହେଉଛି, ଏଲିଫ୍ୟାଣ୍ଟ ସ୍କ୍ୱାଡ ଓ ଜଙ୍ଗଲ ବିଭାଗକୁ ଚକମା ଦେଇ ହାତୀ ହତ୍ୟା କଲେ କି ଶିକାରୀ? ଏପରିକି ହାତରେ ସମୟ କମ୍ ଥିବାରୁ ଦୁଇଟି ବଦଳରେ ଗୋଟିଏ ଦାନ୍ତ କାଟିନେଲେ। ଏବେ ପ୍ରଶ୍ନ, ଚକମା ଖାଇଗଲେ ବନବିଭାଗ ନା ହାତୀ ହତ୍ୟାକାରୀ ସହିତ ହାତ ମିଳାଇଥିଲେ କିଛି ବନ କର୍ମଚାରୀ? ଉଚ୍ଚସ୍ତରୀୟ ତଦନ୍ତ ହେଲେ ଧରାପଡ଼ିବ ଦନ୍ତାହାତୀ ହତ୍ୟାର ହତ୍ୟାକାରୀ ସହିତ ମାଷ୍ଟର ମାଇଣ୍ଡ। କିନ୍ତୁ ଏହିସବୁ ଭିତରେ ବିଦ୍ୟୁତ ବିଭାଗ ଦୋଷ ଝାଡ଼ି ଦେଉଥିବା ବେଳେ ବନ ବିଭାଗ ଅଧିକାରୀ କହିଛନ୍ତି, ବିଦ୍ୟୁତ ବି କାରଣ ହୋଇଥାଇପାରେ, ରିପୋର୍ଟ ଆସିଲେ ଆକ୍ସନ ହେବ।
ମୃତ୍ୟୁର କାରଣଟା ତ ଆମର ଏବେ ପୋଷ୍ଟମର୍ଟମ ହେବ। ଏବେ ଆମର ଜଏଣ୍ଟ ଟାସ୍କ ଯୋଉ ଫୋର୍ସ ଅଛି ସେଇଟା ଆସିବ ଆଣ୍ଡ ମୃତ୍ୟୁର କ'ଣ ଏକ୍ଜାକ୍ଟ ରିଜନଟା କ'ଣ ଅଛି ସେଇଟା ସେ ପୋଷ୍ଟମର୍ଟମରେ ପୁରା କ୍ଲିୟର କଟ୍ ଜଣା ପଡ଼ିବ।
ସାର୍, ହାତୀ
ତ ଯୋଉଟା ହାତୀର ଯୋଉ ଅବସ୍ଥା ଅଛି, ଯୋଉଟା ମାନେ ନ୍ୟାଚୁରାଲ ଡେଥ୍ ଭଳିଆ ତ ଲାଗୁନାହିଁ ଆଣ୍ଡ it is ଆମର ମୋଷ୍ଟ ପ୍ରୋବାବଲି ଆମେ ଇଏ କହୁଛୁ କି ମାନେ ଏଇଟା ଇଲେକ୍ଟ୍ରୋକ୍ୟୁସନ ଦ୍ୱାରା ତ ହେଇଥିବ and second may be any other reason ବି ଥାଇପାରେ, ସେଟା ପୋଷ୍ଟମର୍ଟମ ପରେ ପୁରା କ୍ଲିୟର କଟ୍ ଜଣା ପଡ଼ିବ।
ସାର୍, ଏଇଟା ଜଙ୍ଗଲ।
ଆଣ୍ଡ ଆମର ଯୋଉ ଲେଫ୍ଟ ସାଇଡ୍ ଯୋଉ ଦାନ୍ତଟା ସେଟା ଏଠି ତ ଗାୟବ ହେଇଛି ଆଣ୍ଡ ସାଟା ଉପରେ ବି ଆମର ଏବେ ତଦନ୍ତ ଚାଲିଛି।
ନାଇଁ ସାର୍, ହାତୀର ତ ଡେଥ୍ ହେଇଛି। ଆମେ ବି କାଲି ଇମିଡ଼ିଏଟଲି ଆମର ସେକ୍ସନ୍ ଅଫିସର, SDO, ଆମର ବି ଯିଏ ଫିଲ୍ଡ ଷ୍ଟାଫ୍ ସବୁ ଆସିକିରି ଆମେ ଦେଖିଲୁ। ଆମର ଏଠି ତ ପାଖରେ ବି ଲାଇନ୍ ନାହିଁ, 11 KV line ନାହିଁ କି LT line ନାହିଁ। LT line ଯେଉଁ ଅଛି ପାଖାପାଖି 250 ମିଟର ଦୂରରେ, ଆଉ ସେ ବି LT line AB କେବୁଲର। ତେଣୁ ଏମିତି ଡାଇରେକ୍ଟ ଇଲେକ୍ଟ୍ରିସିଟିରେ କଣ୍ଟାକ୍ଟରେ ତ ନାହିଁ।
ଆଉ ଯଦି କିଛି ବି ଯଦି ମାନେ ଅନଅଥରାଇଜ୍ ଏକ୍ସଟେନସନ୍ ପାଇଁ ଆମେ ଚାରିଆଡ଼ୁ ବି ଦେଖିଲୁ, ଏମିତି କିଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏମିତି କିଛି ନାହିଁ। ଆଉ ଆମେ ବି ଏଇଟା ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ବି ଇନଫର୍ମ କରିଛୁ, ସେ ତାଙ୍କର ରିପୋର୍ଟିଂ ବି କରିବେ। ନାଇଁ, ଏବେ ତ ଏବେର ଏଇ ଯେଉଁ ରିସେଣ୍ଟ ଷ୍ଟେଜରେ ଇଲେକ୍ଟ୍ରୋକ୍ୟୁସନ୍ର ଚାନ୍ସେସଟା ବହୁତ ରିମୋଟ, ବହୁତ ରିମୋଟ, କାରଣ କୌଣସି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବି ନାହିଁ।
ଗଜ ଉଦ୍ଧରିବା ପାଇଁ କେତେ କ'ଣ ଯୋଜନା, ଗଜରାଜଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ତରରେ ବନ ବିଭାଗର ସୁରକ୍ଷା ବ୍ୟବସ୍ଥା। ରାତି ଅନିଦ୍ରା ବନବିଭାଗ, ହେଲେ ମୁଗୁରା ଖାଲି। ବନ୍ୟପ୍ରାଣୀ ସପ୍ତାହରେ ଦନ୍ତାକୁ ହତ୍ୟା, ବିପଦରେ ଗଜରାଜ, ହେଲେ ବିନ୍ଦାସ ବନ ବିଭାଗ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।